ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଶାଗ ତ ଦେହ ପାଇଁ ବହୁତ ହିତକାରୀ, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ତରକାରୀ ବନେଇବି। ଆପଣ ଏ ସଜନା ଶାଗ ତରକାରୀକୁ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରିକି ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ। ମୁଁ ଏ ସଜନା ଶାଗ ତରକାରୀକୁ ବିନା ମସଲା ଆଉ କମ୍ ତେଲରେ ପ୍ରସ୍ତୁତ କରିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ସଜନା ଶାଗର ଏଇ ତରକାରୀ ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବା ଗ୍ରାମ୍ସରେ ଯଦି କହିବି 100 ଗ୍ରାମ ପାଖାପାଖି ବୁଟ ଡାଲିକୁ ନେଇକି ରାତି ଯାକ ପାଣିରେ ବତୁରେଇ ନେଇଥିଲି। ଆପଣ ଚାହିଁଲେ ଏହାକୁ 3ରୁ 4 ଘଣ୍ଟା ପାଇଁ ମଧ୍ୟ ବତୁରେଇ ପାରିବେ। ଆଉ ବୁଟ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେଇପାରିବେ। ବୁଟ ଡାଲି ବତୁରି ଗଲା ପରେ ତାକୁ 4ରୁ 5 ଥର ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ କ'ଣ କରିବା ନା, ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ବତୁରେଇକି ରଖିଥିବା ବୁଟ ଡାଲି ସବୁକୁ ଦେଇଦେବା। ବୁଟ ଡାଲିକୁ ଦେଇସାରିକି ସେଥିରେ 2 ଗ୍ଲାସ୍ ପାଣି ଦେବା ବା ବୁଟ ଡାଲିଠୁ 1 ଇଞ୍ଚ ପାଣି ଉପରକୁ ଦେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇବା। ଏବେ ପ୍ରେସର ଲିଡ଼୍କୁ କଭର୍ କରିବା ଆଉ ଗ୍ୟାସ୍ ଉପରେ ବସେଇକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବାକୁ ଛାଡ଼ିବା। 3ରୁ 4 ଘଣ୍ଟା ପାଇଁ ବୁଟ ଡାଲିକୁ ବତୁରେଇଥିଲେ 3ରୁ 4ଟା ହୁଇସିଲ୍ ହାଇ ଫ୍ଲେମ୍ରେ ଆସିବାକୁ ଛାଡ଼ିବେ। ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏଇଠି ମୁଁ ଲିଡ଼୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ, ବୁଟ ଡାଲି ଏଠି ଆମର ଭଲ ଭାବରେ ପୁରା ସିଝି ଯାଇଛି, ମାତ୍ର ଗୋଟା ଗୋଟା ହେଇକି ଅଛି, ଅତି ଓଭର କୁକ୍ ହେଇନି। ଏବେ ୟାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇବା ଆଉ ତା ସହିତ ଅଧା ଛୋଟ ଚାମଚର ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଗୋଟେ ବଡ଼ ଚାମଚ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇବା। ଏବେ ଲୋ ଫ୍ଲେମ୍ରେ ଏହାକୁ ଖାଲି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ଯେମିତିକି ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ 200 ଗ୍ରାମର ହେବ କଖାରୁ ଚୋପା ଛଡ଼େଇକି କାଟିକି ନେଇଛି ଆଉ 3ରୁ 4ଟା ଆଳୁକୁ ମଧ୍ୟ ଚୋପା ଛଡ଼େଇକି କାଟିକି ନେଇଛି, ତାକୁ ବି ଦେଇଦେବା। ଆଳୁ ଆଉ କଖାରୁକୁ ଦେଇସାରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ଗୋଳେଇ ଗୋଳେଇକି ଭାଜି ନେବା। ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ଭାଜିଲା ପରେ ଆଳୁ ଆଉ କଖାରୁ ତେଲରେ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତା ସହିତ 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇବା। ଲୁଣ ଆଉ ହଳଦୀ ଗୁଣ୍ଡ ଆପଣ ଦେଖିକି ପକାଇବେ, କାହିଁକିନା ଆମେ ବୁଟ ଡାଲି ସିଝେଇଲା ବେଳେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଥିଲେ। ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ଭଲ ଭାବରେ ପ୍ରଥମେ ସବୁ ଜିନିଷକୁ ଗୋଳେଇ ନେବା। ଖାଲି ତେଲରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ଭାଜିଲେ ସେ ପୋଡ଼ିଯିବ, ସେଥିପାଇଁ ସେଥିରେ 1ରୁ 2 ଚାମଚ ପାଣିକୁ ଦେଇକି ଭଲ ଭାବରେ ପୁଣି ଥରେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ କଭର୍ କରିଦେବା ପାଖାପାଖି 8ରୁ 10 ମିନିଟ୍ ପାଇଁ, ଯେମିତିକି ଆଳୁ ଆମର ପାଖାପାଖି 60ରୁ 70% ସିଝିଯିବ ଆଉ କଖାରୁ ପୁରା ଫିଟିଯିବ। ପାଖାପାଖି 8ରୁ 10 ମିନିଟ୍ ପରେ ଏଇଠି ଏବେ ମୁଁ କଭର୍ କରିନେଉଛି। ଆପଣ ଏଇଠି ଦେଖିପାରୁଛନ୍ତି, ଆଳୁ ଆଉ କଖାରୁ ପାଖାପାଖି ଆମର ସିଝି ଆସିଲାଣି। ଟୋଟାଲ୍ ୟାକୁ କଭର୍ କରିକି ଛାଡ଼ିବେନି, ମଝିରେ ମଝିରେ କଭର୍ କାଢ଼ିକି ୟାକୁ ମିକ୍ସ କରୁଥିବେ, ନହେଲେ ତଳୁ ପୋଡ଼ିଯିବ। ଆଉ ଯେଉଁଠି ଶୁଖିଲା ଟିକେ ଲାଗିବ, ସେଠି ଆପଣ ଟିକେ ଟିକେ ପାଣିକୁ ଦେଇକି ୟାକୁ ଭାଜି ପାରିବେ। ଏବେ ସେଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା ଆଉ ସିଝେଇଲା ବେଳେ ଯେଉଁ ପାଣି ଦେଇଥିଲେ ତାକୁ ବି ଦେଇଦେବା। ମୋର ଏଠି ପାଣି ପରଫେକ୍ଟ ଅଛି, ସେଥିପାଇଁ ଏକ୍ସଟ୍ରା ପାଣି ଏଠି ମୁଁ ଆଉ ଆଡ଼୍ କରୁନି। ଯଦି ଆପଣଙ୍କୁ ପାଣି କମ୍ ଲାଗିବ, ତେବେ ଆପଣ ନିଜ ହିସାବରେ ପାଣି ଏଥିରେ ଆଡ଼୍ କରିପାରିବେ। ଏବେ ୟାକୁ ପୁଣି ଥରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଏଥିରେ ଗୋଟେ ଫୁଟା ଆସିବାକୁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ପୁରା ସଜନା ଶାଗକୁ ନେଇକି ତାକୁ ବାଛିକି ଧୋଇକି ରଖିଛି। ଆପଣ ସଜନା ଶାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେଇପାରନ୍ତି। ଏବେ ଶାଗକୁ ନେଇକି ତରକାରୀରେ ଆଡ଼୍ କରିଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆଗରୁ ବି ମୁଁ ସଜନା ଶାଗର ବହୁତ ପ୍ରକାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ସବୁର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଶାଗକୁ ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେବା। ଆପଣ ତ ଶାଗରେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ। ଥରେ ମାତ୍ର ଏହିପରି ଆପଣ ବୁଟ ଡାଲିରେ ସଜନା ଶାଗ ତରକାରୀ ବନେଇକି ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଦେହ ଖରାପ ଥିଲେ ମଧ୍ୟ କମ୍ ତେଲ ମସଲାରେ ଏପରି ଟେଷ୍ଟି ଆଉ ହେଲ୍ଦି ରେସିପି ତିଆରି କରିକି ଖାଇପାରିବେ। ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ତରକାରୀକୁ ପୁରା ହେବା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା, ଯେମିତିକି ଆଳୁ ଶାଗ ପୁରା ଭଲ ଭାବରେ ସିଝିଯିବ। ହାଇ ଫ୍ଲେମ୍ କରିକି ଫୁଟେଇବେନି, ନହେଲେ ଗ୍ରେଭିଟା ମରିଯିବ, କିନ୍ତୁ ଆଳୁ ଶାଗ ଭଲ ଭାବରେ ସିଝି ନଥିବ। କିଛି ସମୟ ଫୁଟେଇଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ସିଝିକି ତରକାରୀ ପୁରା ହେଇ ଆସିଲାଣି। ଆଉ ଶାଗ ସିଝିଛି, କିନ୍ତୁ ତା'ର କ୍ରଞ୍ଚିନେସ୍ଟା ଅଛି।
ଅଧିକ ସିଝିଗଲେ ଶାଗ ବେଶୀ ଭଲ ଲାଗିନଥାଏ ଖାଇବା ପାଇଁକା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ସଜନା ଶାଗ ବୁଟ ଡାଲି ତରକାରୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ରେସିପି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.